ଇତିହାସ, ଯେହେତୁ କି ଆମେ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହେଇକି ଆସିଛୁ, ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ମହାମହିମ ରାଷ୍ଟ୍ରପତି ଆସେମ୍ବଲି ବିଧାନସଭାକୁ ଆସିଛନ୍ତି। ସେ ତାଙ୍କର ଯେଉଁ ଅନୁଭୂତି କଥା କହିଲେ, ସେଥିରେ ସବୁଠୁ ବଡ଼ କଥା ହେଲା ଯେ ସେ ନିଜେ ଏହି ବିଧାନସଭାର ସଦସ୍ୟ ଥିଲେ। ଆଉ ସବୁଠୁ ବଡ଼ କଥା ହେଲା ଯେ ସେ ଓଡ଼ିଶା ମାଟିର ହେଲେ ମଧ୍ୟ ଓଡ଼ିଶା ପାଇଁ ଓଡ଼ିଶାର ବିଧାନସଭାକୁ ଆସିବା ନିଶ୍ଚିତ ଭାବରେ ଏକ ଗୌରବର କଥା। ଆଉ ସେ ମଧ୍ୟ ବହୁତ କଥା କହିକି ଯାଇଛନ୍ତି ଯେ ତାଙ୍କର ସମସ୍ତଙ୍କୁ ଆମକୁ କଥା ରଖିଛନ୍ତି ଯେ ଆମେମାନଙ୍କୁ କେତେ ଆଶା ଭରସା କରିକି ବିଧାନସଭାକୁ ଲୋକେ ପଠାଇଛନ୍ତି, ତ ଆମମାନଙ୍କର ଆଚରଣ ଉଚ୍ଚାରଣ ଠିକ୍ ହେବା କଥା। ଏଇଭଳିଆ ଉପରେ ବହୁତ ଭଲ ଭଲ କଥା ସେ ରଖିଛନ୍ତି। ଆଉ ସେ ସମସ୍ତଙ୍କୁ ନିବେଦନ କରିଛନ୍ତି ଯେ ଆମେ ଭାରତକୁ ବିକଶିତ ଭାରତ କରିବା ପାଇଁ 2047 ଏବଂ ଓଡ଼ିଶାକୁ 2036 ମସିହା ସୁଦ୍ଧା ବିକଶିତ ଓଡ଼ିଶା କରିବା ପାଇଁ ଯେଉଁ ସ୍ୱପ୍ନ ରହିଛି, ସେଥିରେ ଆମମାନଙ୍କର ଅବଦାନ ନିଶ୍ଚିତ ଭାବରେ ଅତୁଳନୀୟ ରହିବ ବୋଲିକା ସେ ଆଶା ବ୍ୟକ୍ତ କରିଛନ୍ତି। ତେଣୁ ଆମେ ମଧ୍ୟ ଯେଉଁ ବିଧାୟକ ହେଇକି ପ୍ରଥମ ଥର ପାଇଁ ଆସିଛୁ, ଆମେ ମଧ୍ୟ ସେ ଯେଉଁ କଥା ରଖିଛନ୍ତି ତାଙ୍କର କଥାରେ ଅନୁପ୍ରାଣିତ ହେଇକି ନିଶ୍ଚିତ ଭାବରେ ଆମେ ଓଡ଼ିଶାରେ ଯେଉଁ ଜନସାଧାରଣ ଆମକୁ ବହୁତ ଆଶା ରଖିକି ଯେଉଁ ଏଇ ଜାଗାକୁ ପଠାଇଛନ୍ତି, ନିଶ୍ଚିତ ଭାବରେ ଏ ପବିତ୍ର ଗୃହର ଆମେ ମଧ୍ୟ ମର୍ଯ୍ୟାଦା ରକ୍ଷା କରିବୁ। ଆମେ ମଧ୍ୟ ଯେଉଁ ଲୋକଙ୍କର ଆଶା ଭରସା ରହିଛି, ସେ ଆଶା ଭରସାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ କାର୍ଯ୍ୟରେ ରୂପାନ୍ତରିତ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।